ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ବାଲେଶ୍ୱରରେ ଶ୍ରୀରାମନବମୀର ବିଶାଳ ପଦଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 30,000 ଶ୍ରଦ୍ଧାଳୁ ଏଥିରେ ଯୋଗଦାନ ନେଇ ରହିଛି ଲକ୍ଷ୍ୟ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା।
ପ୍ରତ୍ୟେକ ବର୍ଷ ଭଳି ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଚଳିତ ବର୍ଷ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଳନ ଅବସରରେ ବାଲେଶ୍ୱରରେ ହେବାକୁ ଥିବା ବିଶାଳ ପଦଯାତ୍ରାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଆତିଥ୍ୟ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମଚେତନା ଜାଗରଣ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ହେବାକୁ ଥିବା ବାଇକ୍ ରାଲି ଓ 17 ତାରିଖର ବିଶାଳ ପଦଯାତ୍ରା ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ମଙ୍ଗଳବାର ଅପରାହ୍ନରେ ଶତାଧିକ ବାଇକ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ସହର ସମେତ ସହରତଳି ଅଞ୍ଚଳ ପରିକ୍ରମା କରିବ। ବୁଧବାର ଅର୍ଥାତ୍ 17 ତାରିଖ ଅପରାହ୍ନ 1ଟାଏ ସମୟରେ ବିଶାଳ ପଦଯାତ୍ରା ସ୍ଥାନୀୟ ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା ପୂର୍ବକ ପୁଣି ସେହିଠାରେ ପହଞ୍ଚିବ ବୋଲି ଶ୍ରୀରାମଚେତନା ଜାଗରଣ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ପଦଯାତ୍ରାରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 30,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଶୋଭାଯାତ୍ରାରେ ଶ୍ରୀରାମ ଦରବାର, ଝାଙ୍କିବାଜା, ଢେଙ୍କାନାଳର ସିଙ୍ଗିବାଜା, ପୁରୀର ଶଙ୍ଖୁଆ ଦଳ, ଆଦିବାସୀ ଧୁମସାବାଜା, ଏକାଧିକ କୀର୍ତ୍ତନ ଦଳ, ଶ୍ରୀ ହନୁମାନ ମୂର୍ତ୍ତିର ବେଢ଼ା, ମହାଦେବଙ୍କ ମୂର୍ତ୍ତି ସହ ମେଢ଼ ସାମିଲ ହେବେ। ଏହି ଶୋଭାଯାତ୍ରା ଶୃଙ୍ଖଳାର ସହ ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା କରି ପୁଣି ସେହିଠାରେ ପହଞ୍ଚିବ ଏବଂ ସେଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏହି ଶୋଭାଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜାଗରଣ ସଂଘର 300ରୁ ଉର୍ଦ୍ଧ୍ୱ କର୍ମୀ କାର୍ଯ୍ୟ କରିବେ। ଶୋଭାଯାତ୍ରା ଯାଉଥିବା ରାସ୍ତାରେ ଛକ ଛକମାନଙ୍କରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ପାନୀୟ ଜଳ ବ୍ୟବସ୍ଥା କରାଯିବ। ତେବେ ଜିଲ୍ଲା ପ୍ରଶାସନ ଓ ପୋଲିସର ନିର୍ଦ୍ଦେଶାନୁସାରେ ତଥା ନିୟମ ଭିତ୍ତିରେ ଏହି ଶୋଭାଯାତ୍ରା ଶୃଙ୍ଖଳିତ କରିବା ପାଇଁ କର୍ମକର୍ତ୍ତାମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଏହାର ଆମେ ପ୍ରଶାସନ ସହିତ ସହଯୋଗରେ ଭବ୍ୟ ଆୟୋଜନ କରାଯାଇଛି। ପ୍ରଶାସନ, ଆମର ସଂଗଠନ ତଥା ବି ବିଭିନ୍ନ ଅଞ୍ଚଳରୁ ଯେଉଁ 30ରୁ ଉର୍ଦ୍ଧ୍ୱ ମେଢ଼ ଆସୁଛି, ସମସ୍ତଙ୍କ ସହଯୋଗରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ପଦଯାତ୍ରା କଥା ଯେଉଁ ପଚାରୁଛନ୍ତି, ପଦଯାତ୍ରା ପରମିଟ୍ ପଡ଼ିଆରୁ ବାହାରିବ, ଠିକ୍ 12ଟାରୁ 1 ଭିତରେ ବାହାରିବ। ବାହାରିକିରି ଆପଣଙ୍କର ଜିଲ୍ଲା ସ୍କୁଲ ରୋଡ଼ ଦେଇକିରି ଷ୍ଟେସନ ଛକ, ଫାଣ୍ଡି ଛକ, ଚିଡ଼ିଆପୋଲ, ଗୋପାଳ ଗାଁ ମଧ୍ୟ ଦେଇକିରି ମଣ୍ଡଳ ବଜାର, ମଣ୍ଡଳ ବଜାରରୁ ଆପଣଙ୍କର ଦାମୋଦରପୁର, ଦାମୋଦରପୁରରୁ ଗଳାପୋଲ, ଦାମୋଦରପୁରରୁ ଆପଣଙ୍କର ମ୍ୟୁନିସିପାଲିଟି ଛକ, municipality station PS, town PS, town ପିଏସ୍ରୁ cinema ଛକ, ସିନେମା ଛକରୁ ପରମିଟ୍ ପଡ଼ିଆ ଏଣ୍ଡ ହେବ। ସେଠାରେ ବିଭିନ୍ନ ଅଞ୍ଚଳରୁ ବହୁତ ସୁନ୍ଦର ସୁନ୍ଦର ପାରମ୍ପରିକ ବାଦ୍ୟ ଆସିବ, ଘଣ୍ଟ ଆସିବ ଏବଂ ପଞ୍ଜାବୀ ବାଜା ଆସିବ। ଏବଂ ସବୁଠୁ ବଡ଼ ଏ ବର୍ଷର ଆକର୍ଷଣ ହେଉଛି ଅଘୋରୀ ବାବା ସେଟ୍ଟି ଆସିବ, ଯେଉଁଟାକି ଶିବଙ୍କ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଦର୍ଶନ। ବାଲେଶ୍ୱର ଓଡ଼ିଶାରେ ବର୍ତ୍ତମାନ ଏଇଟା ଧମାଲ ମଚେଇଛି, ବାଲେଶ୍ୱରରେ ମଧ୍ୟ ସେଇଟା ଆମେ କରୁଛୁ। ଲୋକଙ୍କୁ ବହୁତ ଆନନ୍ଦିତ ପ୍ରୀତ ହେବେ। ବାଲେଶ୍ୱର ପୁରା ଗୈରିକମୟ ହେଇଯାଇଛି। ଶ୍ରୀରାମଙ୍କର ଜନ୍ମତିଥିରେ ବାଲେଶ୍ୱର ମାଟି ଆମେ ମଲାବେଳେ କହୁଛୁ ରାମ ନାମ ସତ୍ୟ ହୁଏ। ଦୁନିଆର ଗୋଟିଏ ସତ୍ୟ ଯେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେଇ ସତ୍ୟକୁ ଆଧାର କରି ଆମ ପରପିଢ଼ି ପାଖକୁ ଭାରତବର୍ଷର ଗୈରିକ ସାଂସ୍କୃତିକ କଥା ଗାଥାକୁ ପହଞ୍ଚିବା ପାଇଁ ବାଲେଶ୍ୱରରେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଛୋଟିଆ ପଦକ୍ଷେପ। ଏଥିରେ ଦୀର୍ଘ 10 ବର୍ଷ ଧରିକିରି ବାଲେଶ୍ୱରବାସୀଙ୍କର ଆକୁଣ୍ଠ ସହଯୋଗ ସମର୍ଥନ କାର୍ଯ୍ୟକ୍ରମ ହୋଇଆସିଛି ଏବଂ ଏବର୍ଷ ମଧ୍ୟ ସୁନ୍ଦର ସୁଚାରୁ ରୂପେ ହେବ। ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି, ବିଭିନ୍ନ ମ୍ୟୁନିସିପାଲିଟି ମଧ୍ୟ ସହଯୋଗ କରୁଛି ଏବଂ ଯେଉଁ ଜାଗାରେ ଯେଉଁ ଯାହାର ଆବଶ୍ୟକତା ପଦଯାତ୍ରା ସମୟରେ ସେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆମର ପୁରା ପୂର୍ଣ୍ଣ ମାତ୍ରାରେ ଉତ୍ସାହିତ ହେଇକି ରହିଛୁ ଯେ ବାଲେଶ୍ୱରରେ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁନ୍ଦର ଭବ୍ୟ ଭାବରେ ସାଂସ୍କୃତିକ ପରିବେଶରେ ସନାତନ ଧର୍ମର ଶ୍ରୀରାମଚନ୍ଦ୍ରଙ୍କର ବାର୍ତ୍ତା ନେଇକି ଆମେ ସହର ପରିକ୍ରମା କରିବୁ। ଆମେ ସବୁଥର ସକାଳୁ 8ଟା ବେଳୁ ବାହାରୁ, ଏଥର ଆମେ କରିଛୁ ଯେ ସକାଳ ଓଳି ଯେଉଁ ଦିନ ବା ଗୋଟେ ପର୍ଯ୍ୟନ୍ତ, 12ଟା 1 ପର୍ଯ୍ୟନ୍ତ ଆମେ ଆଭଏଡ଼ କରିଦେଇଛୁ। ଠିକ୍ ଗୋଟେ ବେଳୁ ଆମେ ପଦଯାତ୍ରାଟି ବାହାର କରିବୁ। 2 ଘଣ୍ଟା ପାଇଁ ଖରା ଟିକେ ରହିବ। ସେଥିରେ ପ୍ରଶାସନ ତରଫରୁ, ଆମ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଜଳସିଞ୍ଚନର ବ୍ୟବସ୍ଥା, ରାସ୍ତା କଡ଼ରେ ଆମର ବିଭିନ୍ନ ଭଲାଣ୍ଟିୟର ଅର୍ଗାନାଇଜେସନଙ୍କ ତରଫରୁ ପାନୀୟ ଜଳ, ତରଭୁଜ, ଫଳମୂଳ ଆଦିର ବ୍ୟବସ୍ଥା ହେଇଛି। ତେଣୁ କିଛି ଅସୁବିଧା ହେବ ନାହିଁ। ଆଠୁ ତ ବହୁତ ଭୀଷଣ ଖରାରେ ଆମେ ଦିନସାରା ମଧ୍ୟ ବୁଲିଛୁ। ଠାକୁରଙ୍କ କୃପା, ଭଗବାନ ରାମଚନ୍ଦ୍ରଙ୍କ ଯେଉଁଠି କୃପା ଥିବ ସେଠି ଅସମ୍ଭବ ସମ୍ଭବ ହେବ। ଆମର ପରମିଟ୍ ପଡ଼ିଆରେ ଆପଣଙ୍କର ହନୁମାନ 108 ହନୁମାନ ଚାଳିଶା 16 ତାରିଖଠୁ ଆରମ୍ଭ ହେଇକରି ଚାଲିବ ଏବଂ 16 ତାରିଖ ଦିନ ଗୋଟେ ବାଇକ୍ ରାଲି ଅନୁଷ୍ଠିତ ହୁଏ ପ୍ରତିବର୍ଷ ପରି। ଯେଉଁ ଜାଗାରେ ଆମର ପଦଯାତ୍ରା ଯାଇପାରେ ନାହିଁ, ସେଇ ଜାଗାକୁ ଲୋକଙ୍କ ମଧ୍ୟରେ ଗୋଟେ ନୂତନ ଉତ୍ସାହ, ଉଦ୍ଦୀପନା ଏବଂ ରାମନବମୀର ପୂର୍ବ ଅଭ୍ୟର୍ଥୀ ପୂର୍ବରୁ ଏକ ବିଶାଳ ବାଇକ୍ ରାଲି ଅନୁଷ୍ଠିତ ହେଉଛି, ଏ ବର୍ଷ ମଧ୍ୟ ହେବ, ଯେଉଁଟାକି ଉପରବେଳା 4ଟାରୁ 3ଟାରୁ 4ଟା ମଧ୍ୟରେ ପରମିଟ୍ ପଡ଼ିଆ ବାହାରି ସହର ପରିକ୍ରମା କରିବ। ଏବଂ ରାମ ଦରବାର ଝାଙ୍କି ସହିତ ଯେଉଁ 25ରୁ 30 ମେଢ଼ ସହ 30,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ 16 ତାରିଖ ରାମନବମୀ ଦିନ, ଠିକ୍ 17 ତାରିଖ, କ୍ଷମା କରି, 17 ତାରିଖ ରାମନବମୀ ଦିନ ସହର ପରିକ୍ରମା କରିବ। ଦିନ ଠିକ୍ ଗୋଟେ ବେଳୁ ପରମିଟ୍ ପଡ଼ିଆରୁ ବାହାରିବ ଏବଂ ଆମେ ସମସ୍ତ ବିଭିନ୍ନ ଗାଁରୁ ଅନୁରୋଧ କରିଦେଇଛୁ, ସେମାନେ ତ ଆଗରୁ ଆସିକିରି ପରମିଟ୍ ପଡ଼ିଆ ସମସ୍ତେ ପହଞ୍ଚିବେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।